ଏସିର ତାପମାନକୁ ତିନିଥର କମ୍ ବେଶି କରିସାରିବା ପରେ ମଧ୍ୟ ଝାଳରେ ଗାଧୋଇ ସାରିଲାଣି ସୁଜିତ୍। କେମିତି ଗୋଟିଏ ହତାଶ ଆଖିରେ ବାରମ୍ବାର ଦେଖୁଛି ନିଜର ହାତଘଣ୍ଟାକୁ। ଅଣନିଃଶ୍ୱାସୀ ଲାଗୁଛି ତାକୁ। ନିଜ ସାର୍ଟର ଉପର ଦୁଇ ତିନିଟା ବୋତାମ ଖୋଲିଦେଇ ଢକ୍ ଢକ୍ କରି ଗ୍ଲାସଟେ ପାଣି ପିଇଗଲା। ତଥାପି ସମୟ ହେଉନି। ଘଣ୍ଟାଟା ଯେମିତି ହାଲିଆ ହୋଇଯାଇଛି ଆଜି। ଧିମେଇ ଧିମେଇ ଚାଲିଛି। କେତେଦିନ ଧରି ମନକୁ ଟାଣ କରି ଗୋଟିଏ ନିଷ୍ପତ୍ତି ନେଇଛି ସେ। ତା'ର ଏ ଗୋଟିଏ ପଦକ୍ଷେପରେ ସବୁ ସମସ୍ୟାର ସମାଧାନ ହୋଇଯାଇପାରେ। ଏପରି ଭାବନାରେ ହଜି ଯାଉ ଯାଉ ସମୟ ହୋଇଯାଇଛି ଜାଣି ବାହାରିଗଲା ସେ ତୀବ୍ର ଗତିରେ ବାଇକ୍ ଛୁଟାଇ। ଓଭରବ୍ରିଜ୍ ତଳେ ରେଳ ଲାଇନ୍। ଆଖପାଖରେ କେହି ନାହାନ୍ତି। ପ୍ରାୟ ସମୟ ନିଛାଟିଆ ରହେ ବୋଲି ଗତ ଗୋଟିଏ ସପ୍ତାହ ହେଲା ଲକ୍ଷ୍ୟ ରଖି ଆସିଥିଲା ସୁଜିତ୍। ମନ ଭିତରଟା ଧକ୍ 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 କରୁଛି। ଭାବିଲା କେମିତି ଶୋଇବ? ସିଧା ଚିତ୍ ହୋଇ ନା ଓଲଟା ପେଟ ମାଡ଼ି? ଅବଶ୍ୟ ଦୁଇଟାଯାକର ସେଇ ଏକା କଥା। ପରିଣାମଟା ସମାନ। ପନିକିରେ ଗୋଡ଼ ଛାଟିଲେ କି ଗୋଡ଼ ଉପରେ ପନିକି ଚାଟିଲେ, ସେଇ ସମାନ ଫଳ। ଗୋଡ଼ଟା କଟି ରକ୍ତ ଝରିବାଟା ଥୟ। ଏବେ ସେ ନିଜ ଶରୀରକୁ ଲମ୍ବାଇ ଦେଇ ଚିତ୍ ହୋଇ ଶୋଇଗଲା ରେଳଲାଇନର ଏ ମୁଣ୍ଡରୁ ସେ ମୁଣ୍ଡକୁ। ହୃତ୍ସ୍ପନ୍ଦନ ଧୀରେ ଧୀରେ ତୀବ୍ରରୁ ତୀବ୍ରତର ହେଉଛି। ଆଖି ବୁଜି କୌଣସି ଏକ ଚିନ୍ତାରେ ନିଜକୁ ବ୍ୟସ୍ତ ରଖିବାରେ ବିଫଳ ହେଉଛି ସେ ବାରମ୍ବାର। ମନ ତା'ର ଅଟକି ଯାଇଛି ଆସନ୍ନପ୍ରାୟ ଲୌହଦାନବର କଳ୍ପନାରେ। କିଛି ସମୟ ପରେ ମାଡ଼ି ଆସିବ ସେ ତା'ର ବିକଟାଳ କାୟା ବିସ୍ତାର କରି। ବାସ୍, ତା'ପରେ ସବୁ ଖେଳ ଶେଷ। ସବୁକିଛି ଚୁପ୍‌ଚାପ୍। ଏକଦମ୍ ଶାନ୍ତ। ସବୁଦିନ ପାଇଁ ଶୋଇପଡ଼ିବ ସେ। 40 ବର୍ଷର ଜୀବନର ଆଉ କେତୋଟି ଶେଷ ମୁହୂର୍ତ୍ତ ତା' ପାଖରେ ବାକି। ଏମିତି ଦୁନିଆଯାକର କଥାରେ ଘାଣ୍ଟି ହେଉଛି ତା'ର ମନ। ହେ ଭଗବାନ! ନିଜେ ନିଜେ ଜୀବନଟା ଛାଡ଼ିଯାଆନ୍ତା ହେଲେ! ଆତ୍ମହତ୍ୟା କରିବାରେ ପୁଣି ଏତେ ଟେନସନ୍ ଥାଏ ବୋଲି କିଏ ଜାଣିଥିଲା? ଫ୍ୟାନରେ ଝୁଲିବା କିମ୍ବା ବିଷ ଖାଇ ଡାକ୍ତରଖାନା ଯିବା ଅପେକ୍ଷା ଏଇ ଟ୍ରେନ୍ ଆଗରେ ଶୋଇବାଟା ତାକୁ ସହଜ ଲାଗିଥିଲା। କେଇ ସେକେଣ୍ଡର ଖେଳ ମାତ୍ର। ଆଉ ମୁଣ୍ଡ ଗଣ୍ଡି ଅଲଗା। କିନ୍ତୁ ମନ ତା'ର ଥୟ ହେଉନି ଜମାରୁ। ଏମିତି ଛଟପଟ ହେବା ଭିତରେ ପକେଟରେ ହାତ ଦେଉ ଦେଉ ଲଥ୍ କରି ବସିପଡ଼ିଲା ସୁଜିତ୍। ଆରେ ହେ! କେଡ଼େ ଭୁଲା ମନ ତା'ର! ଅସଲ କାମଟା କରିବାକୁ ଭୁଲିଯାଇଛି ସେ। ଡେରି ନ କରି ମୋବାଇଲ, ହାତଘଣ୍ଟା ଓ ତା'ର ସୁଇସାଇଡ୍ ନୋଟ୍‌କୁ ଅନତି ଦୂରରେ ଛାଡ଼ିଦେଇ ଫେରିଆସିଲା ତା'ର ଯଥାସ୍ଥାନକୁ। ଏତକ ନ କଲେ ପୋଲିସ ପାଖରେ ହନ୍ତସନ୍ତ ହେବେ ତା'ର ପରିବାର ଶବ ଚିହ୍ନଟ ସମୟରେ। ପରିବାରର କଥା ମନେ ପଡ଼ୁ ପଡ଼ୁ ଆଖିରେ ଲୁହ ଜକେଇ ଆସିଲା ତା'ର। ଇଚ୍ଛା ହେଲା ଧାଇଁଯାଇ ସମସ୍ତଙ୍କୁ ଦେଖିଆସନ୍ତା ଶେଷ ଥରଟି ପାଇଁ। କିନ୍ତୁ ଯାଇପାରିବନି ସେ। ମନ ଦୃଢ଼ କରି ପୁଣି ଆଖି ବନ୍ଦ କଲା ସେ। ଏଥର ଟ୍ରେନ୍ ହର୍ଣ୍ଣକୁ କାନେଇଲା। ଆଖିକୋଣର ଲୁହ ବୁନ୍ଦାଟିଏ ହୋଇ ଧୀର୍ କରି ଖସିପଡ଼ିଲା କାନ ପାଖ ଦେଇ। ତା'ପରେ ଗୋଟିଏ ଠୁକ୍ ଠୁକ୍ ଶବ୍ଦ। ଏ କ'ଣ? ସ୍ପଷ୍ଟରୁ ସ୍ପଷ୍ଟତର ହେଲା ସେଇ ଏକା ଠୁକ୍ ଠୁକ୍ ଶବ୍ଦ। ମୁଣ୍ଡ ଟେକି ଉପରକୁ ଚାହିଁଲା। ଫାଙ୍କ ଦେଇ ଦେଖିବାକୁ ଚେଷ୍ଟା କଲା। ମୁହଁଟା ଦେଖାଯାଉନି, କିନ୍ତୁ ହାତରେ ୱାକିଂ ଷ୍ଟିକ୍‌ଟେ ଧରି ବୟସ୍କା ସ୍ତ୍ରୀ ଜଣେ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି। ଧୀର ଧୀର ଗତିରେ ତାଳ ଦେଲା ପରି ସେ ଠୁକ୍ ଠୁକ୍ ଶବ୍ଦ। ହଠାତ୍ ଦୂରରୁ ଟ୍ରେନ୍ ଆସିବାର ସତର୍କ ଘଣ୍ଟି। ବିରକ୍ତି ସହ ଗୋଟିଏ ଅଜଣା ଚିନ୍ତାରେ ଅସ୍ଥିର ହୋଇଗଲା ସୁଜିତ୍। ଶୀଘ୍ର ପାର ନ ହେଲେ ହୁଏତ ବୃଦ୍ଧା ଜଣକ ତା' ଆଗରୁ ହିଁ। ଆଗକୁ କିଛି ଭାବିପାରିଲାନି। ହେଲେ ସେ କାହିଁକି ଏତେ କଥା ଭାବିବ? ସେ ତ ନିଜେ ଆସିଛି ଆଜି ତା'ର ଜଞ୍ଜାଳମୟ ଜୀବନର ପରିସମାପ୍ତି କରିବାକୁ। ଯିଏ ମରୁଛି ମରୁ, ତା'ର କ'ଣ ଯାଏ ଆସେ? ଆଉ ପାଖରେ ଶୁଭିଲାଣି ହର୍ଣ୍ଣ। ହର୍ଣ୍ଣ ଯେତିକି ନିକଟତର ହେଉଛି, ତା'ର ମନ ସେତିକି ବିଚଳିତ। ଆରେ ମା'! ସ୍ୱତଃ ବାହାରିଆସିଲା ସୁଜିତର ପାଟିରୁ। ଧକ୍ ସେ ଉଠିଯାଇ ସେ ଆବଡ଼ାଖାବଡ଼ା ରାସ୍ତାରେ ଦୌଡ଼ିଗଲା। ଡେରି ନ କରି ହାତ ଧରି ଟାଣି ଆଣିଲା ସେ ବୃଦ୍ଧାଙ୍କୁ। ଗୋଟିଏ ଫିଲ୍ମର ଦୃଶ୍ୟ ପରି ଧଡ଼ ଧଡ଼ ଖଡ଼ ଖଡ଼ ହୋଇ ଆଖି ପିଚୁଳାକେ ଲାଇନ୍ କ୍ରସ୍ କରିଗଲା ଟ୍ରେନ୍‌ଟା। ଥରଥର ହାତରେ ସୁଜିତର ହାତକୁ ମୁଠେଇ ଧରିଥିବା ବେଳେ ଆର ହାତଠାରେ ତା'ର ଆଶାବାଡ଼ିକୁ ଆଣିଦେବା ପାଇଁ କହୁଥାନ୍ତି ସ୍ତ୍ରୀଲୋକ ଜଣକ। କାନମୁଣ୍ଡା ଝାଇଁ ଝାଇଁ କରୁଛି। ବାଡ଼ିଟି ଉଠେଇଦେଇ ତାଙ୍କ ହାତକୁ ବଢ଼େଇ ଦେଲା ପରେ ତା'ର ମୁଣ୍ଡକୁ ଆଉଁସି ଦେଇ ଆଗକୁ ଚାଲିଲେ ସେ। ପଛରେ ତାଙ୍କର ସେଇ ଠୁକ୍ ଠୁକ୍ ଶବ୍ଦ। ବାକ୍ଶୂନ୍ୟ ହୋଇ ଚାହିଁ ରହିଛି ସୁଜିତ। ସତରେ ୱାକିଂ ଷ୍ଟିକ୍ ଆଜି ତାକୁ ନୂଆ ଜୀବନ ଦେଲା। ମହିଳା ଜଣଙ୍କର ୱାକିଂ ଷ୍ଟିକ୍ ଓରଫ ଆଶାବାଡ଼ି ତାକୁ ମରଣ ମୁହଁରୁ ଟାଣି ଆଣି ଆଜି ପୁଣି ଏକ ନୂଆ ଆଶା ସଞ୍ଚାର କରିଛି। ସେ ଯଦି ଆଜି ଏଠି କଟିଯାଇ ଜୀବନ ହାରିଥାନ୍ତା, କ'ଣ ହୋଇଥାନ୍ତା ତାର ପରିବାରର ଅବସ୍ଥା, ଯେଉଁମାନେ ତା ଉପରେ ନିର୍ଭର କରୁଛନ୍ତି? ସତରେ କ'ଣ ସବୁ ସମସ୍ୟାର ସମାଧାନ ହେଇଥାନ୍ତା? ସମସ୍ୟା କାହାର ନାହିଁ, ସମସ୍ୟା ସମସ୍ତଙ୍କର। କେବଳ କାରଣ ଓ କାହାଣୀ ଅଲଗା ଅଲଗା। ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ, ବରଂ ଥରେ ଥରେ ନିଜର ଅସୁବିଧାକୁ ଆଡ଼େଇ ଦେଇ ଅନ୍ୟ ପାଇଁ ବଞ୍ଚି ଦେଖିବା ଉଚିତ। ଆଜି ଯେମିତି ସୁଜିତ ଅଜାଣତରେ ଉକ୍ତ ସ୍ତ୍ରୀ ଲୋକକୁ ରକ୍ଷା କରୁ କରୁ ନିଜେ ରକ୍ଷା ପାଇବା ସହ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଲା। ଆଗକୁ ଚାଲି ଯାଉ ଯାଉ ମନେ ମନେ ପ୍ରତିଜ୍ଞାବଦ୍ଧ ହେଉଥିଲା ସେ, ଭବିଷ୍ୟତରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ସେ ଗୋଟିଏ ୱାକିଂ ଷ୍ଟିକ୍ର ସାହାଯ୍ୟ ନେବ ଓ ଦରକାର ସମୟରେ ଅନ୍ୟ ପାଇଁ ୱାକିଂ ଷ୍ଟିକ୍ଟି ହୋଇ ପ୍ରେରଣା ହେବ। କିନ୍ତୁ ଆତ୍ମହତ୍ୟାକୁ ଗୋଟିଏ ସମାଧାନର ବିକଳ୍ପ ହିସାବରେ କଦାପି ବାଛିବ ନାହିଁ।